Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ। ଚାପ୍ଟର ନାଁ ହେଲା ବିଦ୍ୟୁତ୍ ସ୍ରୋତର ରାସାୟନିକ ପ୍ରଭାବ, chemical effects of electric current. ତା ପୂର୍ବରୁ ତୁମର ଆଉ ଯେଉଁ ସବୁ ଅଲଗା ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ। ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ଏବେ ଦେଖିବା ସବୁ ପ୍ରଶ୍ନ, ତାର ଉତ୍ତର। 1 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍, ଡ୍ୟାସ୍ର ଜଳୀୟ ଦ୍ରବଣ ବିଦ୍ୟୁତ୍ କୁପରିବାହୀ ଅଟେ? ଚିନିର। ସେକେଣ୍ଡ, ତରଳ ମାଧ୍ୟମରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ୍ ସ୍ରୋତର ରାସାୟନିକ ପ୍ରଭାବ ଅନୁଭୂତ ହୁଏ। ତାପରେ କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ୍ ପ୍ରବାହିତ ହେଲେ କପର ବିଦ୍ୟୁତାତ୍ମକ ଅଗ୍ରଠାରୁ ଜମା ହୋଇଥାଏ। ତାପରେ 4 ନମ୍ବର ଦେଖ, ବିଦ୍ୟୁତ୍ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ବିଦ୍ୟୁତ୍ ପ୍ରଲେପନ କୁହାଯାଏ। ହେଲା। ତାପରେ ଦେଖ, ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ ଡ୍ୟାସ୍ ଲେପନ କରାଯାଏ? ଦସ୍ତା। 2 ନମ୍ବର, ବିଜ୍ଞାନ ସମ୍ମତ କାରଣ ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ପାତିତ ଜଳ ବିଦ୍ୟୁତ୍ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ୍ ସୁପରିବାହୀ। କାରଣ କ'ଣ ଦେଖିବା। ଉତ୍ତର, ପାତିତ ଜଳରେ ଧାତବ ଲବଣ ନଥିବାରୁ ଏହା ବିଦ୍ୟୁତ୍ କୁପରିବାହୀ, ମାତ୍ର ସମୁଦ୍ର ଜଳରେ ଅନେକ ଧାତବ ଲବଣ ଦ୍ରବୀଭୂତ ହୋଇଥିବାରୁ ତାହା ବିଦ୍ୟୁତ୍ ସୁପରିବାହୀ ହୋଇଥାଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ବୃଷ୍ଟିଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। କାରଣ ଦେଖିବା, ବୃଷ୍ଟି ଜଳରେ ଅନେକ ଅମ୍ଳ ଦ୍ରବୀଭୂତ ହୋଇଥିବାରୁ ଏହା ବିଦ୍ୟୁତ୍ ପରିବହନ କରିଥାଏ। ତେଣୁ ଏହା ଟେଷ୍ଟରରେ, ଏଠି ଟେଷ୍ଟରରେ ହେଲା, ଟେଷ୍ଟରରେ ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। ତାପରେ 3 ନମ୍ବର ଦେଖ, ଘରେ ବିଦ୍ୟୁତ୍ ପରିପଥ ସଜାଡ଼ିବା ବେଳେ ପରିପଥର ବିଦ୍ୟୁତ୍ ପ୍ରବାହ କାଟିଦେବା ନିରାପଦ। ଦେଖ କ'ଣ ପାଇଁ, ବିଦ୍ୟୁତ୍ ପ୍ରବାହ ଥିବା ସମୟରେ ପରିପଥ ସଜାଡ଼ିଲେ ବିଦ୍ୟୁତ୍ ଧକ୍କା ବା ଇଲେକ୍ଟ୍ରିକ୍ ସକ୍ ଲାଗିବାର ସମ୍ଭାବନା ଥାଏ। ଲାଗିବାର ସମ୍ଭାବନା ଥାଏ, ଏଇଠି ଲେଖା ହେଇଛି ଇଲେକ୍ଟ୍ରିକ୍ ସକ୍ ହେଲା। ତେଣୁ ବିଦ୍ୟୁତ୍ ପ୍ରବାହ କାଟିଦେବା ନିରାପଦ। ତାପରେ 4 ନମ୍ବର, ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ କରାଯାଇଥାଏ। ଦେଖ, ସାଇକେଲ ରିମ୍ ଲୁହା ନିର୍ମିତ ଏବଂ ସେଥିରେ କଳଙ୍କି ଲାଗିଥାଏ। କଳଙ୍କି ନ ଲାଗିବା ପାଇଁ ଏଥିରେ କଳଙ୍କି ଲାଗୁନଥିବା ନିକେଲ ଓ କ୍ରୋମିୟମ ଧାତୁର ପ୍ରଲେପ ଦିଆଯାଏ। 3 ନମ୍ବର, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣର ନାମ ଲେଖ। ତିନୋଟି ଦ୍ରବଣର ନାମ ହେଲା ଲୁଣ ପାଣି, ସମୁଦ୍ର ପାଣି ଓ ବୃଷ୍ଟି ଜଳ। 4 ନମ୍ବର, ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତ ପରୀକ୍ଷା କରାଗଲା। ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଠିକ୍? ଏ ବି ଅପେକ୍ଷା ଉତ୍ତମ ପରିବାହୀ, ବି ଏ ଅପେକ୍ଷା ଉତ୍ତମ ପରିବାହୀ, ଉଭୟ ସମାନ ଧରଣର ପରିବାହୀ, ତରଳ ପରିବାହିତା ଏବଂ ଏହିପରି ଭାବରେ ମାପି ହେବ ନାହିଁ। ଠିକ୍ କେଉଁଟା? ଏ ବି ଅପେକ୍ଷା ଉତ୍ତମ ପରିବାହୀ। 5 ନମ୍ବର, ଉପରୋକ୍ତ ପରିପଥରେ ବଲ୍ବ ଜଳୁନାହିଁ, ଏଥି ନିମନ୍ତେ କି କି କାରଣ ହୋଇପାରେ ଲେଖ। ଦେଖ, ଟେଷ୍ଟରର ଅଗ୍ରଦ୍ୱୟ ବୁଡ଼ିଥିବା ଦ୍ରବଣ ବିଦ୍ୟୁତ୍ କୁପରିବାହୀ ହୋଇଥାଇପାରେ। ହେଲା, ଏଇଟା ପରିପଥ ନିର୍ମିତ ହୋଇଥିବା ପରିବାହୀ ଅଧାତୁ ହୋଇଥାଇପାରେ। ହେଲା, ଟେଷ୍ଟରର ସେଲ୍ ସହ ଭୁଲ ସଂଯୋଗ ହୋଇଯାଇଥାଇପାରେ। ତାପରେ ସେଲ୍ଟି କାର୍ଯ୍ୟ କରୁନଥାଇପାରେ, ବଲ୍ବଟି ଫ୍ୟୁଜ୍ ହୋଇଥାଇପାରେ। 6 ନମ୍ବର, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ୍ ପରିପଥ ମରାମତି କରିବା ନିରାପଦ କି? ତୁମ ଉତ୍ତର ସଂକ୍ଷେପରେ ଲେଖ। କାରଣ ଲେଖ। ବର୍ଷା ଜଳ ଅମ୍ଳୀୟ ଦ୍ରବଣ ହୋଇଥିବାରୁ ବିଦ୍ୟୁତ୍ ପରିବହନ କରିପାରେ। ଓଦା ହୋଇ ବିଦ୍ୟୁତ୍ ପରିପଥ ମରାମତି କରିବା ଦ୍ୱାରା ବିଦ୍ୟୁତ୍ ଧକ୍କା ଲାଗିବାର ସମ୍ଭାବନା ବୃଦ୍ଧି ପାଏ। 7 ନମ୍ବର, ତୁମେ ଦେଖୁଥିବା ତିନୋଟି ବିଦ୍ୟୁତ୍ ପ୍ରଲେପିତ ଜିନିଷର ଏକ ତାଲିକା କର। ସେଥିରେ କାହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଇଛି ଲେଖ। ଦେଖ, ଟିନ ଡବା, ଲୁହା ନିର୍ମିତ ଡବା ଉପରେ ଟିନ ଧାତୁର ପ୍ରଲେପ।
ତାପରେ ପାଣି ପାଇପ୍, ଲୁହା ନିର୍ମିତ ପାଇପ୍ ଉପରେ ଦସ୍ତା ଧାତୁର ପ୍ରଲେପ। ଆଉ ଲାଷ୍ଟ ସାଇକେଲ ରିମ୍, ଲୁହା ନିର୍ମିତ ରିମ୍ ଉପରେ କ୍ରୋମିୟମ ଧାତୁର ପ୍ରଲେପ। 8 ନମ୍ବର, ବିଦ୍ୟୁତ୍ ପ୍ରଲେପନ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ସହ ବର୍ଣ୍ଣନା କର। ଦେଖ, ବିଦ୍ୟୁତ୍ ବିଶ୍ଳେଷଣ ପଦ୍ଧତିରେ ଏକ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବା ପଦ୍ଧତିକୁ ବିଦ୍ୟୁତ୍ ପ୍ରଲେପନ କୁହାଯାଏ। ଉଦାହରଣ, ମନେ କରାଯାଉ ଲୁହା ନିର୍ମିତ ସାଇକେଲ ରିମ୍ ଉପରେ କ୍ରୋମିୟମ ଧାତୁର ପ୍ରଲେପ ଦେବାକୁ ହେବ। କେମିତି? କ୍ରୋମିୟମ ଧାତୁର ପାତକୁ ଯୁକ୍ତ ଅଗ୍ର ବା ଏନୋଡ୍ ରୂପେ ଓ ସାଇକେଲ ରିମ୍କୁ ବିଯୁକ୍ତ ଅଗ୍ର ବା କ୍ୟାଥୋଡ୍ ରୂପେ ନିଆଯାଏ। କ୍ରୋମିୟମ ଧାତୁର ଲବଣର ଦ୍ରବଣକୁ ବିଦ୍ୟୁତ୍ ବିଶ୍ଳେଷଣର ମାଧ୍ୟମ ରୂପେ ନିଆଯାଏ। ବିଦ୍ୟୁତ୍ ବିଶ୍ଳେଷଣ ବେଳେ କ୍ରୋମିୟମ ଧାତୁର ଲବଣରୁ ଯୁକ୍ତାତ୍ମକ କ୍ରୋମିୟମ ଆୟନ ମୁକ୍ତ ହୋଇ ବିଯୁକ୍ତ ବିଦ୍ୟୁତ୍ ଅଗ୍ର ବା ସାଇକେଲ ରିମ୍ ଆଡ଼କୁ ଆକର୍ଷିତ ହୋଇ ସେଠାରେ ଜମା ହୁଅନ୍ତି। ଫଳରେ ରିମ୍ ଉପରେ କ୍ରୋମିୟମର ପ୍ରଲେପ ବସିଯାଏ। ଦ୍ରବଣରେ କ୍ରୋମିୟମ ଆୟନ କମିଯିବାରୁ ତାହାର ସ୍ଥାନ ପୂରଣ କରିବା ପାଇଁ ଯୁକ୍ତ ଅଗ୍ର କ୍ରୋମିୟମ ପାତରୁ କ୍ରୋମିୟମ ଆୟନ ମୁକ୍ତ ହୋଇ ଦ୍ରବଣକୁ ଆସିଥାଏ। 9 ନମ୍ବର, ବିଦ୍ୟୁତ୍ ପ୍ରଲେପନର ଆବଶ୍ୟକତା ଲେଖ। ଦେଖିବା କ'ଣ କ'ଣ ଆବଶ୍ୟକତା ଅଛି। ବିଦ୍ୟୁତ୍ ପ୍ରଲେପନ କଳଙ୍କି ଜନିତ ଧାତୁ କ୍ଷୟରୁ ଧାତୁକୁ ରକ୍ଷା କରେ। ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ ଓ ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ମୂଲ୍ୟବାନ ଧାତୁର ବ୍ୟବହାର ଜନିତ ଖର୍ଚ୍ଚ କାଟ ପାଇଁ ଏହା ସହାୟକ ହୋଇଥାଏ। ଢଳେଇ ହୋଇପାରୁନଥିବା କ୍ଷୁଦ୍ର ଯନ୍ତ୍ରାଂଶ ମରାମତିରେ ଏହି ପଦ୍ଧତି ଫଳପ୍ରଦ ହୋଇଥାଏ। 10 ନମ୍ବର, ସୁନା ଚୁଡ଼ି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନା ପ୍ରଲେପ ଦିଆଯାଇଥାଏ। କିପରି ପ୍ରଲେପନ ହୁଏ ତା'ର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଚିତ୍ର ଦେଖ, ଏଇଟା ବ୍ରୋଞ୍ଜର ଚୁଡ଼ି, ଏଇଟା ସୁନା ପାତ ଏନୋଡ୍, ହେଲା ଏଇଟା କ୍ୟାଥୋଡ୍। ଗୋଲ୍ଡ କ୍ଲୋରାଇଡ୍ ଦ୍ରବଣ ବିଦ୍ୟୁତ୍ ବିଶ୍ଳେଷ୍ୟ। ଚିତ୍ର ଦେଖିକି ବନାଅ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ତୁମମାନଙ୍କୁ ଲାଗୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.